ଲୋକର ଖବର ଦର୍ଶକ ମାନଙ୍କୁ ମୁଇଁ ଦେବେନ୍ଦ୍ର ସାହୁ ଜୁହାର ମୁଡ଼ିଆଟେ ଜନେଇକରି ଆଜ୍ ଆମର ଲୋକର ଖବର ମଞ୍ଚକେ ଆରମ୍ଭ କରବାକେ ଯାଉଛେ। ଓ ଆଜ 3 ନମ୍ବର ଏପିସୋଡରେ ଆମେ ପାଇଛୁ ବରକସ ବରକସ ହାସ୍ୟ ବ୍ୟଙ୍ଗ କବି। ସେ ଭିତରୁ ଆଜ ହାସ୍ୟ ଉପରେ ଆପଣମାନଙ୍କର ସାମ୍ନାକେ ଆମେ ଯିମୁ। ତ ମୁଁ ପରିଚୟ ବି ଦଉଛେ ହାସ୍ୟ କବି ମାନଙ୍କର ହାସ୍ୟ ବତିଆ କଥା ଥି। ଯେନ୍ତା ସପୁଆ ସାପ ଦେଖାସି, ମତେ ଲୋକର ଖବର ଟିମ୍ ଏ ସପୁଆ ବନେଇ ନେଇଛନ୍। ତ ମୁଇଁ ବେହେରାପାଲିନୁ ଧରିକରି ଆଇଛେଁ ଗୋଟେ ଗୁଖରା ନାଗଟେ। ସେ ଗୁଖରା ନାଗ ହଉଛନ୍ ମୁନିରାମ କୁମ୍ଭାର। ଗୋଟେ ଜଡ଼ା ମହାମଣ୍ଡଳ, ତାଙ୍କର ନାଁ ହଉଛି ସୁରେଶ ଭୋଇ। ତାଙ୍କର ପାଖେ ଅଛନ୍ ଗୋଟେ ଡୁଣି ନାଗଟେ, ସେ ତାକୁ ବରପାଲି ଅଞ୍ଚଳରୁ ଧରିକରି ଆଣିଛୁ, ସେ ଭରତ ନାୟକ ଆଜ୍ଞା। ତ ଆପଣମାନେ ଭାବୁଥିବେ ସବେ ଗୋଟେ ଗୋଟେ ସାପ ବୋଲୁଛନ୍, ତ ନିଜେ କାଁ ସାପ ବୋଲୁଥିବେ। ମୁଁ ଭେସା ଡେଡ଼ୁଆ, ମୋର ବିଶ୍ୱାସ କିଛି ନାଇନ।
ନାଇଁ ହମା।
ହଏ, ତ ଗୋଟେ ଗୋଟେ କରି ସାପ ଛାଡ଼ବାର ଆଗନୁ ମୁଁ ପହଲା ଡୁଣି ନାଗକେ ଟିକେ ଛାଡ଼ମା ବୋଲୁଛେ। ଆପଣମାନେ ଡୁଣି ନାଗର ବିଷ ଟିକେ ଦେଖୁନ୍। ଆଉ ଏଇ ଡୁଣି ନାଗର ଆଉ ଗୋଟେ ପରିଚୟ ଅଛି। ଇ ମନୁଷଟା ଆଗ ମାଷ୍ଟରଟେ ଥିଲେ, ଆପଣମାନେ ନିଜର ଦିହିକେ ନାଇଁ ନେବେ। ଇ ମାଷ୍ଟରଟେ ଥିଲେ ଯେ ଏକଦମ ଗଲେ ଆଉ ଢୁକି ଗଲେ ସ୍କୁଲ ନିକେ, ଢୁକଲେ କି ସବୁ ଛୁଆ ସମ୍ମାନ ଜଣାଲେ। ସମ୍ମାନ ଜଣାଲେ କି ଇ ତ ଘୁଚି ଆଇଲେ। ହେଡମାଷ୍ଟର ବୋଲେ, କାକୁରି ଘୁଚୁଛ? ନି ଆଜ୍ଞା, ସବୁ ଛୁଆ ଚଟକନ ଉଠଉଛନ୍, ସବେ ଚଟକନେ ଲେଖା ପିଟିଲେ ମୁଁ ମାରିଦେବି କେନ୍ତା ବୋଇଲେ। ହେଡମାଷ୍ଟର ତ ଏଇଟା ଗୋଟେ ବେଡ଼ା ଟିଏ ହୋ ବୋଇଲେ, ହେନ୍ତା ନୁହେଁ ଆଜ୍ଞା, ଯାଉନ୍, ସିଟ୍ ଡାଉନ୍, ସିଟ୍ ଡାଉନ୍ କରବ, ବସିଲେ। ଓ ହେନ୍ତା କଥା ବୋଲେ ତାର ସବୁ ଛୁଆ ସମ୍ମାନ ଜଣାଲେ କି ଡରେ sit down, sit down, sit down ବୋଲେ ବସି ନେଲେ। ଯାହା ଜାଣିଲେ ପଢେଇ ପୁଢା ନେଲେ। ପହଲା ଦିନେ ଯାଇଛନ୍ ଆଉ ପିଅନ ଗେଟ୍ ଖାପାର ତକ ବେଲବୁଡ଼ା ତକ ରହି ଯାଇଛନ୍। ଆଉ ସାଇକେଲଟାକେ ଯେନ୍ ଫିରୁଛନ୍, ଆମର ଗାଁ ଗହଲିଆ ଜାଣୁଛ।
ହଁ।
ହେଁ, ସେ ଟାଇମ୍ କେ ମୋଦି ବାବୁ 12 ହଜାରିଆଟା ନାଇଁ ଦେଇଥିଲେ।
ନାଇଁ।
ତ ରୋଡ ତର ତରେ ମା ମାଉସୀ ମାନେ ବସିଛନ୍, ବୁଝୁଥିବେ।
ଯୁଡ଼ି ଯୁଡ଼ି।
ନାଇଁ, ହଁ, ବସିଛନ୍, ନାଇଁ ଯୁଡ଼ି ନାଇଁ, ବୁଝୁଥିବେ କାଁ ବସିଛନ୍। ରୋଡ ତର ତରେ ବସିଛନ୍ ଆଖି ପାଖି। ଇ ତାକୁ ଦେଖିଲେ କି ଉଠବେ? ଉଠବେ ନାଇଁ। ଅରା ପିଲାଟେ ଗଲେ ମାରି ଗଲେ ଉଠବେ? ଉଠଲେ କି ଇ ବେଟା କାଁ ବୋଲଛନ୍, ବାପରେ, ବହୁତ ବଢିଆ ଗାଏ ବୋଲେ। ଶଲା ସ୍କୁଲରେ ଛୁଆମାନେ ସମ୍ମାନ ଜଣାଲେ, ଇହା କେନ୍ତା କର୍ମା। ଫେର ହେଡମାଷ୍ଟର କହିଛନ୍ ପାସ୍କେ ଯାଇକରି, sit down, sit down, sit down. ପଡଲା ଗରୁର ମାରୁକେ ଗୁଟେ ସୁରେ ଏକଦମ ବରପାଲି ଦରା କେନା।
এটা ଭରତ ଲାଗି ଭୋକୁଆ କବା।
ଏକି ଭକୁଆ କବା। ସେ ପଲେଇ ଗଲେ ବରପାଲି ଧରା ଖେନ୍ଦା। ଓ ଇହାଦେ ଦେଖ ତ, ସେ ବ୍ଲଡ ରିପୋର୍ଟ କରବାର କରୁଛନ୍ ଧନ୍ଦା। ଆଉ ସେଥି ଫେରି ଏନ୍ତା ବତରେ ଲେଖୁଛନ୍ କବିତା, ଶୁନବ କାଣା ମୁଡ ଫେଲ ହେଇଯିବା। ତ ଆସୁନ୍, ସେ ଆଜ୍ଞା କର୍ନୁ ଶୁଣମା ଗୋଟେ କବିତା, ଭରତ।
ଆଜ୍ଞା ମାନେ ଜୁହାର। ଲୋକର ଖବର ସବୁ ଦେଖନାରୀ ମାନଙ୍କୁ ମୁଁ ଜୁହାର କରୁଛେ। ମୋର୍ ନାଁ ଭରତ ନାୟକ, ଗାଁ ଧରାଖୁନ୍ଦା, ବରପାଲି ବ୍ଲକ। ଆସୁନ୍, ଆପଣମାନଙ୍କୁ ଗୋଟେ ହସରି ସଚେତନ କବିତା ଗୋଟେ ଶୁଣାମି, ହେଲମେଟ। ଆରେ ଚାହିଁ ଦେଖ, ଆରେ ଚାହିଁ ଦେଖ, ପୁଲିସ ମାନେ କହୁଛନ୍ ଧର ଧର ହୋ। ଡରେ ମରେ ଥରି ଯାଉଛନ୍ ଗାଡି ଡ୍ରାଇଭର। ଆରେ ଚାହିଁ ଦେଖ, ପୁଲିସ ମାନେ କହୁଛନ୍ ଧର ଧର ହୋ। ଡରେ ମରେ ଥରି ଯାଉଛନ୍ ଗାଡି ଡ୍ରାଇଭର। ଆରେ ହେଲମେଟ ଦେଖ, ଲାଇସେନ୍ସ ଦେଖ, ଆରେ ହେଲମେଟ ଦେଖ, ଲାଇସେନ୍ସ ଦେଖ, ଦେଖ କାଗଜ ପତର ହୋ। ଆରେ ଚାହିଁ ଦେଖ, ପୁଲିସ ମାନେ କହୁଛନ୍ ଧର ଧର। ଚାହିଁ ଦେଖ, ପୁଲିସ ମାନେ କହୁଛନ୍ ଧର ଧର। ସରକାର ବାହାଦୁର ନିୟମଟେ ବନାଲେ ଯେ ଗୋଟେ ଛୁଆ ମାନଙ୍କୁ ଗାଡି ଚଲେଇ ନେବାର। ବୁଆକେ ଚିନ୍ତା ବସିଗଲା। ବୁଆ କାଁ ବୋଲছে ଛୁଆକେ? ଆରେ ବୁଆ କହୁଛେ ଛୁଆକେ, ଦେଖ, ନାଇଁ ଚଲାବୁ ଗାଡି ରେ, ନାଇଁ ଚଲାବୁ ଗାଡି। ଆରେ ଛେକ ଛେକ ବୋଇଲେ ପୁଲିସ, ପଡବୁ ମୁହଁ ମାଡ଼ି ରେ।
ପଡବୁ
ମାଡ଼ି।
ଆରେ 6 ଟଙ୍କାର ଘୁଡ଼ା କେ 9 ଟଙ୍କାର ଦାନା, 9 ଟଙ୍କାର ଦାନା। ଆରେ ତର୍କି କରିଥିବୁ ରେ ବାବୁ, ମୁଇଁ କରୁଛେ ମନା, ମୁଇଁ କରୁଛେ ମନା। ଆରେ ଯଦି ଚଲାବୁ ଗାଡ଼ି ତୁଇ, ଆରେ ଯଦି ଚଲାବୁ ଗାଡ଼ି ତୁଇ, ପଲାବୁ ଖୁଜି ବତର ହୋ। ଯେହିଁ ଦେଖ ପୁଲିସ ମାନେ କହୁଛନ୍ ଧର ଧର, ଯେହିଁ ଦେଖ ପୁଲିସ ମାନେ କହୁଛନ୍ ଧର ଧର। ଡରେ ମରେ ଥରି ଯାଉଛନ୍ ଗାଡ଼ି ଡ୍ରାଇଭର ହୋ। ଯେହିଁ ଦେଖ ପୁଲିସ ମାନେ କହୁଛନ୍ ଧର ଧର। ସରକାର ବାହାଦୁର ଫେର ଗୋଟେ ନିୟମ ବନାଲେ ଯେ ଗୁଟେ ବାଇକ୍ ନ ଦୁଇ ଜଣ ନୁ ତିନି ଜଣ ବସି ନାଇଁ ପାରନ୍। ମାହେଜି କି ଚିନ୍ତା ବସିଗଲା। ମାହେଜି କାଁ ବୋଲଛେ ମୁନୁଷକେ? ଆରେ ମାହେଜି କହୁଛେ ମୁନୁଷକେ ତ, ଆଗୋ ବାବୁର ବୁଆ ଗୋ, ଆଗୋ ବାବୁର ବୁଆ, ଦୁଇ ଜଣ ନୁ ତିନି ଜଣ ନାଇଁ କେନ୍ତା କରବା ଛୁଆ ଗୋ, କେନ୍ତା କରବା ଛୁଆ? ମୁନୁଷ ବଏଲା, ହଏ ରେ ମାହେଜି।
ହଁ।
ମୁନୁଷ ବଏଲା, ହଏ ରେ ମାହେଜି, ମୋର ବୁଦ୍ଧି କେ ଉନା ରେ, ମୋର ବୁଦ୍ଧି କେ ଉନା। ଆରେ ଛୁଆକେ ଭରମା ବସ୍ତା ଭିତରେ, କିଏ କରବା ମନା?
ବାହ, ବାହ।
କିଏ କରବା ମନା? ଆରେ ନାକର ସୁରେ ପଲେଇ ଯିମା, ଆରେ ନାକର ସୁରେ ପଲେଇ ଯିମା, ପକେଇ ହନୁମାନ ଗିଅର ହୋ। 4 ନମ୍ବର ଗିୟର କେ ହନୁମାନ ଗିଅର ବୋଲସନ୍।
ହଁ।
ପକେଇ ହନୁମାନ ଗିଅର ହୋ। ଆରେ ଯହିଁ ଦେଖ ପୁଲିସ ମାନେ କହୁଛନ୍ ଧର ଧର। ଆରେ ଡରେ ମରେ ଥରି ଯାଉଛନ୍ ଗାଡ଼ି ଡ୍ରାଇଭର ହୋ। ଯେହିଁ ଦେଖ ପୁଲିସ ମାନେ କହୁଛନ୍ ଧର ଧର। ଗୋଟେ ମଦୁଆଲଟେ ମଦ ପିଇ ନେଇଛେ, ପୁଲିସ ମାନେ ହେଲମେଟ ଚେକିଂ କରୁଛନ୍, ସାମନେ ଡୁଙ୍ଗି ହେଇଛେ। ପୁଲିସ କାଁ ବୋଲଛେ ମଦୁଆଲ କେ ଏଟା? ଆରେ ପୁଲିସ କହୁଛେ ମଦୁଆଲ କେ, ମଦ ଦେ ପିଇ ଛାଡ଼ି ରେ, ମଦ ଦେ ପିଇ ଛାଡ଼ି।
ହଁ।
ଆରେ ଫାଇନ ଦେବୁ, ଜହଲ ଯିବୁ, ଚଲେଇ କରି ଗାଡ଼ି ରେ, ଚଲେଇ କରି ଗାଡ଼ି। ମଦୁଆଲ ବୋଲେ ମଦ ପିଇଲେ, ଆରେ ମଦୁଆଲ ବୋଲେ ମଦ ପିଇଲେ, ତୋର ବୁଆର କାଇଁ ଯିବା ରେ, ତୋର ବୁଆର କାଇଁ ଯିବା?
ହଁ।
ଏକ୍ସିଡେଣ୍ଟ ହେଇ ମୁଇଁ ମରମି, ମୋର ମାହେଜି ଚୁରି ପିଟବା ରେ, ମାହେଜି ଚୁରି ପିଟବା। ଆରେ ଦେଲେ ଦେମି ଫାଇନ କେତନି କେତେ, ଆରେ ଦେଲେ ଦେମି ଫାଇନ କେତନି କେତେ, ଜିମି ଜହଲ ଘର ହୋ। ଯେହିଁ ଦେଖ ପୁଲିସ ମାନେ କହୁଛନ୍ ଧର ଧର, ଡରେ ମରେ ଥରି ଯାଉଛନ୍ ଗାଡ଼ି ଡ୍ରାଇଭର ହୋ। ଯେହିଁ ଦେଖ ପୁଲିସ ମାନେ କହୁଛନ୍ ଧର ଧର। ଆରେ ଦଦା ଭାଇ ନାନୀ ବୁହେନ, ମନ ଦେଇକରି ଶୁନ ହୋ, ମନ ଦେଇକରି ଶୁନ। ଆରେ ଗାଡ଼ି ଚଲାଲେ ଧରିଥିବ ଗାଡ଼ି ଲାଇସେନ୍ସ ହୋ, ଗାଡ଼ି ଲାଇସେନ୍ସ। ହେଲମେଟ ଗୁଟେ ଖାପି ହେଇ, ଆରେ ହେଲମେଟ ଗୁଟେ ଖାଇ ପିଇ ହେଇ ବିପଦୁ ହେବ ପାର ହୋ, ବିପଦୁ ହେବ ପାର। ମହରଗିଆ ଜୀବନ ଆମର ନେହେଲେ ହେବା ଖାର ହୋ, ନେହେଲେ ହେବା ଖାର। ଆରେ କାଗଜ ପତର ରେଡି ଥିଲେ, ଆରେ କାଗଜ ପତର ରେଡି ଥିଲେ, ଇ ପୁଲିସ କେ କାଏ ଡର ହୋ। ଯେହିଁ ଦେଖ ପୁଲିସ ମାନେ କହୁଛନ୍ ଧର ଧର, ଡରେ ମରେ ଥରି ଯାଉଛନ୍ ଗାଡ଼ି ଡ୍ରାଇଭର ହୋ। ଯେହିଁ ଦେଖ ପୁଲିସ ମାନେ କହୁଛନ୍ ଧର ଧର। ଧନ୍ୟବାଦ।
ବହୁତ ବଢ଼ିଆ କବିତାଟେ ଶୁନାଲେ। ଶୁନଲେ ତ ହେଲମେଟ ଉପରେ, କାଗଜ ପତର ଉପରେ ସଚେତନ ରହୁଁ ଓ ଭଲ୍ ହିସାବେ ଗାଡ଼ି ମଟର ଚଲଉଁ। କାହାକେ, କେନ୍ସି ପୋଲିସକେ କି କାହାକେ ଆମକୁ ଡର ନା ରହେ। ବହୁତ ସୁନ୍ଦର କବିତାଟେ। ତ ଜୟ ମା ସମଲେଇ ଦେ ଅଲ୍ ଇଣ୍ଡିଆ ଲୋକକୁ ହନ୍ଦଲାଇ। ତ ଆସୁନ୍, ଇହାଦେ ଫେରି ଗୁଟେ ବହେନ ନିକେ ଯିମା, ଆମର କେଛୋ, ଯାହାକି କେଛୋ ବୋଲୁଛୁ, ସେ କେନ୍ତା ରଙ୍ଗତେଲ ଯାଉଛନ୍। ମୁଇଁ ମୋର୍ ବହେନ ଲୀନା ବୋଇଲେ, ଦୁହି ପତି ପତ୍ନୀ ଆମେ କେତନି ଖୁସିରେ ଅଛୁ ବୋଇଲେ, ବହୁତ ବଢ଼ିଆ ହେ ବୋଇଲି ମୁଇଁ, ବଢ଼ିଆ ଖୁସିରେ ଅଛ ବୋଇଲୁ, ଠିକ୍ ଅଛେ ବୋଇଲୁ। ଦିନେ ଯେନ୍ ଘରକେ ତାକର ଗଲି, ବିଲକେ ଦୁହି ଲୋକ ବେଲା ବାଡ଼ି କପଡ଼ା କୁପଡ଼ି ହଉଛନ୍। ଇ ବୁଆ, ଇଟା କେନ୍ତା କରୁଛ ବହେନ ବୋଇଲି, ହେଟା ନାଇଁ ଜାନୁଛ, ହେଟା ଦେଖ, ଆଗ ତ ଯେନ୍ ବିହା ହେଲୁ ଖୁସିରେ ଥିଲୁ, ଥିଲୁ, ଇହାଦେ ଡେଲି ଗେଲ ଝଗର ହଉଛୁ ଆଉ ଅଶାନ୍ତିରେ ରହୁଛୁ। ଅଶାନ୍ତିରେ ରହେଲା ବେଲକେ ମୁଇଁ ଡେଲି ବେଲା ବାଡ଼ି ଖପଡ଼ଉଛେ। ଯଦି ମୋର୍ ବେଲା ବାଡ଼ି ତାହାକୁ ପେଇଗଲା, ମୁଇଁ ଖୁସ୍, ଆଉ ନା ପାଇଲେ ସେ ତ ଆସୁନ୍, ଇହାଦେ ତାକର୍ନୁ ଗୁଟେ କବିତା ଶୁନମା, ଜ୍ୟୋତି ପଣ୍ଡା और ଲୀନା।
ଜୟ ମା ସମଲେଇ, ସମକୁ ମୋର୍ ଜୁହାର। ଆଜି ମୋର୍ କବିତା ଶୁନମା ଝି। ଫୁଟଲା ଭୁଇଁକେ କାଣା ଛାଡ଼ବେ? କଢ଼କେ ଯେନ ଦଉଛନ୍ ଛିଡ଼େଇ, କଢ଼କେ ଯେନ ଦଉଛନ୍ ଛିଡ଼େଇ। ପୁଅ ପୁଅ ବୋଲି ଝିକେ ପେଟୁ ଦଉଛନ୍ ଉଡ଼େଇ, ଝିକେ ପେଟୁ ଦଉଛନ୍ ଉଡ଼େଇ। ଆରେ ଝି ଯେ ଘରର ଲକ୍ଷ୍ମୀ, ଇ କଥା ନାଇଁ ବୁଝବାର୍ କେହି, ଇ କଥା ନାଇଁ ବୁଝବାର୍ କେହି। ଝି ହେଲା ବୋଲି ମୁହୁକେ ଦେଉଛନ୍ ଶୁଖେଇ, ଝି ହେଲା ବୋଲି ମୁହୁକେ ଦେଉଛନ୍ ଶୁଖେଇ। ବଂଶ ରଖବାର୍ ଲାଗି ଦିନେ ଝିଟେ ଖୁଜବ କି ନାଇଁ? ଆରେ ପୁଅ ହେଲା ବୋଲି ଡିଙ୍ଗରା ପିଟସ ବାଣ୍ଟସ ଖଜା ମିଠେଇ, ପୁଅ ହେଲା ବୋଲି ଡିଙ୍ଗରା ପିଟସ ବାଣ୍ଟସ ଖଜା ମିଠେଇ। କଳ୍ପନା ଚାୱଲା, କିରଣ ବେଦୀ, ଇମାନେ ବି ତ ଗୁଟେ ଗୁଟେ ଝି।
ବାह, ବାହ, ବାହ।
ଇମାନେ କେନ୍ ବି କମ୍ କହ ତ ଭାଇ?
ବାହ, ବାହ।
କଥା ଥି ଅଛେ, କଥା ଥି ଅଛେ, ସମ୍ପତ୍ତିର ଅଧିକାରୀ ପୁଅ, ଦୁଃଖର ଅଧିକାରୀ ଝି। କାଏଁ ଯେ ଫେର୍ ଇ କଥାକେ ହେତୁ ନାଇଁ କର କେହି, କାଏଁ ଯେ ଫେର୍ ଇ କଥାକେ ହେତୁ ନାଇଁ କର କେହି। ଝି ଗୁଆ ଘି। ସବୁ ମୋର ଜୁହାର, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଠିକ କହିଲେ ବୁହେନ, ଝି ନାଇଁ ହେଲେ ଅବଗାର ପୁଅ ଥି ଦୁନିଆ ଚଲବା କେଁ, କି ଅବଗାର ପୁଅ ହେଲେ କି ଅବଗାର ଝି ହେଲେ କେନ୍ସିଟା ନ ଚଲେ, ଦୁଇଟା ସମାନ ଦରକାର। ତ ବହୁତ ଧନ୍ୟବାଦ। ତ ଆସୁନ୍ ଇହାଦେ ସୁରେଶ ଚନ୍ଦ୍ର ଭୋଇ ଆଜ୍ଞାଙ୍କରନୁ ଶୁନମା ତାଙ୍କର ଗୋଟେ କବିତା, କିନ୍ତୁ ତାଙ୍କର ଗୋଟେ ପରିଚୟ ଅଛେ, ସେ ଆଗ ଗୋଟେ କୁକୁରା ଫାର୍ମଟେ ଦେଇଥିଲେ। କୁକୁରା ଫାର୍ମଟେ ଯେନ୍ ଦେଇଥିଲେ, ଯେନ୍ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦେଲେ, ସେ ଟାଇମକେ ବୋଇଲେ ଯେନ୍ ଯେନ୍ ଠାନେ ଅଣ୍ଡା ଦଉଛନ୍ ତାର ଡବଲ ଡବଲ ମାଗ ବୋଇଲେ। ବୋଇଲେ ଇମାନଙ୍କୁ 200 ପଟ କୁକୁରା ରଖିଛନ୍, ତ 200ଟା ଅଣ୍ଡା ହିଁ ଦଉଥିଲେ। ଏଟାକୁ ବୋଇଲେ 400ଟା ଅଣ୍ଡା ଦେବୁ, 400ଟା ଅଣ୍ଡା ଦେବୁ ବୋଇଲେ ମାନେ କେନୁ ପାଏସନ୍? କେଡ଼େ ଚାଲୁ ଯେ ଗଲେ କୁକୁରା ମାନେ ବୋଲେ, "ଏ କୁକୁରା ମାନେ, ତୁମେ ସବେ କାଲି ଦୁଇ ଦୁଇଟା ଅଣ୍ଡା ଦେବ, ଯେ ଯଦି ଦୁଇ ଦୁଇଟା ଅଣ୍ଡା ନାଇଁ ଦେବ, ଓକର ମୁଡ଼କେ ମୁରକୁଟି ନେଇକରି ଭାଜି ନେବି" ବୋଇଲେ। ଆର ଦିନ ଗଲେ ବେଲକେ ସବୁ କୁକୁରା ଦୁଇ ଦୁଇଟା ଅଣ୍ଡା ଦେଇଛନ୍। ଦେଖିଲେ ଯେ ଗୁଟେ କୁକୁରା ଗୁଟେ ଅଣ୍ଡା ଦେଇଛେ। ସେ ତାକେ ଯାଇକରି, "ଏ କୁକୁରା, ତୁଇ ଗୁଟେ ଅଣ୍ଡା ଦେଇଛୁ, ଆଜ୍ ତୋର ମୁଡ ମୁରକୁଟି ନେମି" ବୋଲିକରି ସେ କହେବାର୍ ଲାଗି ପହଞ୍ଚୁଛନ୍। କିନ୍ତୁ ତାର ଆଗନୁ ସେ କୁକୁରା ଜାନି ଜୁନା କରି ଉଲ୍ଟିଆ ଧପେଇ ବସଲା। ହଁ। କାଣା ଆଜ୍ଞା ରାଗେ ମନିକା ଆସୁଛନ୍, ମୁଇଁ ଆପଣଙ୍କର ଧାପେନରେ ଗୁଟେ ଅଣ୍ଡା ଦେନି ଯେ ବଡ଼ କରୁନ୍, ନହେଲେ ମୁଇଁ ମୋର ନିୟମ ନେନ, ମୁଇଁ ତ ଗଞ୍ଜା କୁକୁରା ଆଜ୍ଞା। ତ ସେନ୍ତା ଇହାଦେ ଗୁଟେ କୁକୁରା ଅଣ୍ଡା ଦେଲା ଭଳିଆ ଗୁଟେ କବିତା ଶୁନମା ତାକର୍ନୁ। ଆସୁନ୍ ଆମର ସୁରେଶ ଭାଇ ଆଜ୍ଞା।
ସମକୁ ଜୁହାର, ଜୟ ମା ସମଲେଇ, ଜୟ ମା ମେଟାକାନୀ। ଲଗାତାର ତିନ୍ ଥର ହେଲାନ ଲୋକର ଖବର ଚ୍ୟାନେଲ ବାଲେ ମତେ ଡାକିଥିବାର ଲାଗି ତାକୁ ବି ଧନ୍ୟବାଦ। ଦେବେନ୍ଦ୍ର ବାବୁ ମତେ ମଉସା ବୋଲସନ୍, ତାଙ୍କର ମାଉସୀକେ ମୁଇଁ ବିହା ହେଇଛେ। ଆର୍ ଯେନ୍ କହିଲେ ଏଇ କଥାଟା ଇହାଦେ, କୁକୁରା ବି ମତେ ଡରେଇ ନଉଛେ, ମୂଲ ସେ ଘରୁ ହେଇଛେ। ବଏଲେ ସେ ଘରର ଲୋକ ମତେ କାଣା ନାଇଁ କରୁଥିବା, ତାଙ୍କର ହକ୍ ମାଉସୀ, ଇଟା ସବେ ଭାବ ଆର୍ ବିଚାର କର। ତ ଆଜ୍ ଯେହେତୁ ହାସ୍ୟ କବିତା ଆକାରରେ ଯିମା ବୋଲିକିରି ସବେ କଥା ହଉଛନ୍ ଆର୍ ବହିଛନ୍ ଦେବେନ୍ଦ୍ର ବାବୁ, ଆଜ୍ ହାସ୍ୟ ଏପିସୋଡ ହେ, ହାସ୍ୟ ଉପରେ ଯିମା ଯେ ଫଗୁନ ମାସର ବଉଲିଆ ପବନ ଆମ୍ ତଲେ ଘାଏ ବସିଥା। ଫଗୁନ ମାସର ବଉଲିଆ ପବନ ଆମ୍ ତଲେ ଘାଏ ବସିଥା, ଆର୍ ମନୁଷ ଜୀବନ ଦୁଇ ଘଡ଼ି ରାତ ଯେତ୍କି ପାରବ ହସିଥା। ଯିଏ ହସଲା, ଯିଏ ହସଲା ତାର ଘର ବସଲା। ଯିଏ ହସଲା ତାର ଘର ବସଲା, ଆର୍ ଆଲ ମାଲ ଯାର ଘର ବସଲା, ହେତାକେ ପଚର, ଜୀବନ ତୁ ସେ ଆର୍ କେବେ ହସଲା?
ବଢ଼ିଆ, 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 ବଢ଼ିଆ।
ତ ହସ୍ ଦିନ ବି ଆସି। ତ ଆଜ୍ ମୁଇଁ ଆମର ଦର୍ଶକ ମାନଙ୍କୁ ସବୁ ଦିନ ବାବଦରେ କହେମି। ଗୁଟେ ଏପିସୋଡରେ ଡ୍ରେସ୍ ବାବଦରେ କହିଥିଲି, ଆଜ୍ ଦିନ ବାବଦରେ କହେମି। ଯେ ଇହାଦେ ଯେନ୍ତା ଆଗ ଆମେ ଦୁଇଟା ଦିନକେ ସୋର କରୁଥିଲୁ, ଏକ ତ ଫୁସପୁନି ଆର୍ ଦୁଇ ତ ନୂଆଖାଇ। ଇହାଦେ ସକାଳ ପାଇଲେ ଫେସବୁକ୍ ଖୁଲଲେ, ମୋବାଇଲ ଖୁଲଲେ କି ଖାଲି ଦିନ, ହଗ୍ ଦିନ, ମୁତ୍ ଦିନ, Rose Day, Pose Day, Women's Day, ହଁ, Men's Day, Mother Day, Father's Day, ଏନ୍ତା ଦିନ ଗୁଟେ ଥିଲା ଭଲ୍ ଲାଲଟିନ୍ ଡେ। ଭଲ୍ ଲାଲଟିନ୍ ଡେ ପରେ ସେଦିନ ପରେ ପିଲା ଟୁକେଲ ମାନେ ଦିଆ ଦି ହେସନ୍, ଗୁଲାପ ଗୁଟେ ଗୁଟେ, ଫୁଲ ଗୁଟେ ଗୁଟେ ଦିଆ ଦି ହେବେ। ତ ଆଘ ହଉଥିଲା ହେଟା, ପିଲା ଟୁକେଲ ମାନେ। ଇହାଦେ ଜମାନା ଧୀରେ ଧୀରେ ହିଁ ବଦଲିଲା ନା, ଲୋକ୍ ମାଝି ମାନେ ଦିଆ ଦି ହଉଛନ୍। ହଁ। ଇତାଟା କିଏ ଜାଣିଛେ କେନ୍ତା? ହେନ୍ତା ଭଲ୍ ଲାଲଟିନ୍ ଡେ ଦିନେ ମୁଇଁ ବି ମନେ
ଭଲ୍
ମୁଇଁ ବି ଗୁଲାପ ଗୁଟେ ଦେତି। ସେ ତାକେ ଆମର ଇତାକେ ନାଇଁ, ସେ ତାକେ ମନିରାମ।
ହଁ।
ତ ପ୍ରୋବ୍ଲେମ ହେଲା ଯେ ମୁଇଁ କାଣା କରସି, ମାସ ଯାକେ ଯାହା କମାସି ଆଜ୍ଞା, ତମକୁ ସତ୍ ମତେ ମିଛ୍, ସବୁ ପଇସା ମୋର୍ ମାଇଝିକେ ଧରେଇ ଦେସି। ପଇସା ନାଇଁ, କେନ୍ତା କରମି ବୋଲି ଚୁରାମି ବୋଲି ଭାବଲି। ତ ପଇସା ଚୁରାଲି ମାଇଝି ପର୍ସନୁ ଗୁଲାପ ଘିନମି ବୋଲି, କେନ୍ ଛକେ ଜାନି ପକାଲା ଯେ ଘରେ ଲାଗିଗଲା କଲି। ଜାନି ପକାଲା, ମୁନିରାମ ଦେଇଛେ ଚୁଟି। ପଇସା ଚୁରାଲି ମାଇଝି ପର୍ସନୁ ଗୁଲାପ ଘିନମି ବୋଲି, କେନ୍ ଛଟକେ ଜାନି ପକାଲା ଯେ ଘରେ ଲାଗିଗଲା କଲି। ଆର୍ ବଏଲା, ଜାନିଛେଁ ଯେ ସଉତନ କେ ହେ, ରାଣୀ କେ ହେ, ଅଟକୁରି କେ ଗୁଲାପ ଫୁଲ ଟେ ଦେବ, ଆର୍ ତାହା ବୋଲିକିରି ମୁନା ତୁ ମୋର 200 ଟଙ୍କା ଚୁରାବ। ମୋର୍ ଛାତି ଧକ୍ କରୁଥିଲା, ଟିକେ ସରମ ହେଲା, ଯାହା ହଉ ବା, ମୁଇଁ ଗୁଲାପ ଫୁଲ ଦେବାରେ ତାର ଅବଜେକ୍ସନ ନାଇଁ ନ, ଅବଜେକ୍ସନଟା ପଇସା ଚୁରାବାର ଅଛି। ଗୁଲାପ ଫୁଲ ଦେବାରେ ଅବଜେକ୍ସନ ନାଇଁ ନ ବୋଲିକିରି ମତେ ଟିକେ ସରମ ମାରଲା। ଜାନିଛେଁ ଯେ ସଉତନ କେ ଗୁଲାପ ଫୁଲ ଟେ ଦେବ, ତାହା ବୋଲିକିରି ମୁନା ତୁ ମୋର 200 ଟଙ୍କା ଚୁରାବ। ମନ ଅଛେ ଯଦି, ହେ ଗଡରେଜ ତୁ ଫୁଲ ଗୁଟେ ଅଛେ ନିଅ, ଆର୍ ଝୁଲଝୁଲୁ ମତେ ମାଖନୁ ଦେଇଛେ, ହେଟା ନାଇଁ। ମ୍ୟାନେଜମେଣ୍ଟ, ଆଜି ମାନଙ୍କର ମ୍ୟାନେଜମେଣ୍ଟ। ଖର୍ଚ୍ଚ କର୍ମା, ଇନଭିଟେସନ ପଳେଇ ଯିବା, କାମ ବି ପଡ଼ିଯିବ, ତୁଇ ଖୁସ୍, ମୁଇଁ ଖୁସ୍। ଏନ୍ତା ହାସ୍ୟ ବ୍ୟଙ୍ଗ ଯଦି ଶୁନବାର ଅଛେ, ତ ଲଗ୍ ଅନ୍ କରବେ www.ladangkhos.bekriakabi.in ତୁ ଲଗ୍ ଆଉଟ୍ କରବେ ଆର୍ ଲଗ୍ ଇନ୍ କରବେ sureshchandrabhoi@.com ତୁ। ରହୁଛେ, ଜୁହାର।
କବି ଲଡ଼ଙ୍ଗ ଖସ୍ ଇହାଦେ ବଢ଼ିଆ ଶୁନାଲେ ମୋର୍ ମଉସା। ତ ଇହାଦେ ଆସ୍ମା ଆମର୍ କବି ମନିରାମ କୁମ୍ଭାର ଆଜ୍ଞାକର୍ ନିକେ, ତାକର ବି ଗୁଟେ ପରିଚୟ ଅଛେ। ସେ ମନୁଷଟା ଆଗ ପ୍ୟାଣ୍ଟ ନାଇଁ ପିନ୍ଧୁଥାଇ ବୋଲୁନ୍ ତ, ପ୍ୟାଣ୍ଟ ଯେନ୍ ନାଇଁ ପିନ୍ଧୁଥାଇ, ଯେହେତୁ ହାସ୍ୟ ଏଇଟା କହି ଦଉଛେ ଆପଣମାନଙ୍କୁ, ପ୍ୟାଣ୍ଟ ନାଇଁ ପିନ୍ଧୁଥାଇ, ଧୋତିଟେ ପିନ୍ଧିଛନ୍ ଓ ସମ୍ବଲପୁର ଶୀତଳ ଷଷ୍ଠୀ ଦେଖି ଯାଇଛନ୍। ଯାଇଛନ୍ ବେଲକେ ଇ କାଣା କରିଛନ୍, ମହାନଦୀନୁ ଗାଧି ନେଇଛନ୍ ଦୁଇ ଦିନୁ ଓ ଯାଇକରି ଗୁଟେ ଠେଲାନୁ ଗରମ ପକଡ଼ି ତନେ ଖାଇ ନେଇଛନ୍। ପେଟଟା ତରଲେଇଛେ। ଯେନ୍ ଟାଇମ୍କେ ତରଲେଇଛେ, ଇ ସମ୍ବଲପୁରେ କେନକେ ଯିବେ? ଲାଟ୍ରିନ୍ ଫାଟ୍ରିନ୍ ଦେଖିନି, ଯେନ୍ ଆଡ଼େ ଯିବ ଗାଡ଼ି ମଟର, ଇ ତ ଯାଇକରି ପଡ଼ିଆନୁ ବସବାର ଶିଖିଛନ୍ ନାଇଁ। ହଁ। ତ କେନ୍ସି ଆଡ଼େ ପଡ଼ିଆ ନାଇଁ, ଇଆଡ଼େ ସିଆଡ଼େ ଲୁଝୁମ୍ ଲୁଝୁମ୍ ଦୌଡୁଛନ୍। ଯଉନ୍ ଯଉନ୍ ପଚରାଲେ ଗୁଟେ ଡ୍ରାଇଭରଟାକେ, "ବୋବା, କେନକେ ଯାଏସନ୍ ହୋ?" ଏ ବେଟା, ସବୁଆଡ଼େ ଗାଡ଼ି ମଟର ହୋ, ଯ ଦୁସରା କାହାକେ ପଚର। ଲୁଝୁମ୍ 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 ଦୌଡ଼ି ଦୌଡ଼ି ଗୁଟେ ଶୌଚାଳୟ ମାଲିକ ନିକେ ଯାଇକରି ସେ ତାକେ ପଚରାଲେ, "ବୋବା, କେନକେ ଯାଏସନ୍ ହୋ?" ବୋଲେ, "ମୋର୍ ଘରକେ ଚାଲ ଗୋ" ବୋଇଲା। ଶୌଚାଳୟ ମାଲିକ। ହଁ। "ମୋର୍ ଘରକେ ଚାଲ ଗୋ" ବୋଇଲା। ଘରକେ କେନ୍ତା ଜାନିବ ନା ହେଲା କଥା କହି, "ଓଇ ବୋ, ଶୌଚାଳୟ ବୋଲିକରି ମୁଁ ବନେଇଛେଁ, ସେମିତି ଗଲେ ନା ଟଙ୍କେ ସୁକେ ଲାଗବା ବୁଆ।" ଟଙ୍କେ ସୁକେ କାଣା ବଲସୁ, 5 ଟଙ୍କା ଦେମି, ମୋରଟା ଯେନ୍ତା ତରଲଉଛି। ଆଉ ଗଲେ, ଯେନ୍କେ ଦେଖେଇ ନେଲେ, ଇ ମନୁଷଟା ଢୁକି ଗଲେ, ଢୁକି ଗଲେ, ଓ ବାହାରି ଆଇଲେ। ବାହାରି ଆଇଲେ, ମାଲିକକେ ତ କିନ୍ଦ୍ରେଇ କରି ଝାଡ଼ି ନେଲେ ଚଟକନକେ। ମାଲିକ ବୋଇଲେ, "କାଁ କରି ପିଟୁଛୁ?" "ନାଇଁ ପିଟୁ ଶଲା, ଧର୍ମି ଶଲା, ଦେଖ ତ, ମୁଇଁ ଝାଡ଼ା ଯିମି ଗଲତି ବେଲକେ, ଭାଗବତ ଗୁଡ଼ିକେ ଢୁକେଇ ନେ ତୁ" ବୋଇଲେ। କେନ୍ତା ଭାଗବତ ଗୁଡ଼ି ଏ ବୋଇଲେ। ଇ ଆମର ଗାଁ ସେ ଭାଗବତ ଗୁଡ଼ି, ଚାରି ଚାରି ଖୁଟିଆ, ଚାରି ଚାରି ଖୁଟିଆ ସଂଗମରମର ପଥର ଯେନ୍ତା ଲାଗିଥିସି, ସେ ଭିତରେ ବି ତ ହେନ୍ତା ଲାଗିଛେ। ହଁ। ଦେଖିଲି ଯେ ସତ୍କେ ସତ୍ ମହାପ୍ରଭୁ ପା ଚିହ୍ନା ବି ଯୁଡ଼େ ପଡ଼ି। ପା ଚିହ୍ନାକେ ମୁଡ଼ିଆଟେ ମାରିଲି, ଓ ମୁଖ ଦୁଃଖ ଯେତକ ଗୁହାରଲି। ହଁ। ଦେଖିଲି ଯେ ଦୁହି ପା ଚିହ୍ନାର ମଝି ତାକର ପାଦୁକା ପାଏନ୍ ମୁହଁ ଚପ୍ ଚପ୍, ମୁହଁ ଚପ୍ ଚପ୍, ମୁହଁ ଚପ୍ ଚପ୍ ଅଛେ। ସେଟା ପାଦୁକା ପାଏନ୍ ଟିକେ ପିଇଛ, ଏଇଟା ବାହାରିଛେ ତ ସଲା ବେଲେ ପିଟିଛେ ବୋଇଲେ।
ଶୁନ ତ।
ହଁ, ହଁ।
ଆର୍ ଟିକେ ଭିତରକେ ହାତ ଢୁକେଇ
ହେନ୍ତା ହଏ, ହେନ୍ତା ତାର ସେ ପିଟଲା ଯେ। ଆଚ୍ଛା। ସେ ପିଟଲା କିନ୍ଦରି କରି। କିନ୍ଦରି କରି ଝାଡ଼ି ନେଲା ଚଟକନେ, କିଛି ନାଇଁ ଜାନି ବୋଇଲା। ହଁ, ମୁନିରାମ କିଛି ନାଇଁ ଜାନୁ। ତୁଇ କାଁ ପିଟୁଛୁ? ନାଇଁ ପିଟବି ଶଲା, ଧର୍ମି ଶଲା ବୋଇଲେ ସେ ତାର ଉଠିଆ। ମୋର୍ ମନ୍ଦିର ଭିତରକେ ଢୁକଲୁ, ମହାପ୍ରଭୁର ପା ଚିହ୍ନା ଦର୍ଶନ କଲୁ, ତାଙ୍କର ପାଦୁକା ପାଏନ୍ ପିଇଲୁ, ଓଇ ପାଦୁକା ପାଏନ୍ ଭିତରକେ ହାତ ଟିକେ ଢୁକେଇ ନାଇଁ ପାରଲୁ, ଡିନା ଡିନା କରି ଭୋଗ କରା ଖାଇ। ତ ଯାତ୍ରୀ ବେଡ଼ା କହିଥିଲେ, ତ ଇହାଦେ ହେତ୍ରୀ ବେଡ଼ା ନାଇନ, ଇହାଦେ ଓଡ଼ିଶା କାଁ କରି ତ ସେ ମୁନିରାମ ଆଜ୍ଞାଙ୍କରନୁ ଶୁଣମା ଗୁଟେ କବିତା।
ଜୟ ମା ସମଲେଇ, ସମକୁ ଜୁହାର। 3 ନମ୍ବର ଥର ଇଟା ଲୋକର ଖବର ଚ୍ୟାନେଲରେ ଆପଣମାନଙ୍କୁ କବିତାଟେ କହିବାର ସୁଯୋଗ ଫେର୍ ମିଲିଛେ। ଆପଣମାନଙ୍କୁ ସ୍ୱାଗତ କରୁଛେଁ, ଶୁଭେଚ୍ଛା ଜଣାଉଛେଁ। ଆପଣମାନେ ଏଇ ଚ୍ୟାନେଲକେ ଦେଖୁଥାଉନ୍ ଏନ୍ତା, ଆଗକେ ଆଗକେ ଏନ୍ତା କାର୍ଯ୍ୟକ୍ରମ ମାନେ ପେଶ ହେବା ଆପଣମାନଙ୍କର ଆଗରେ। ମତେ ଦେବେନ୍ଦ୍ର ଆଜ୍ଞା କହୁଥିଲେ, ମୋର ପେଟ କେବେ ଖରାପ ହେଲା, କେନକେ ଗଲି ମୁଇଁ। ପେଟ ତ ସମଗ୍ର ଖରାପ ହେଇସି, ସମିଆ ସମିଆ ଦି ପୃଥିବୀ ଦି କେନ୍ତା ଲୋକଟେ ନାଇଁ ଥିବେ ଯେ ତାର ମାନେ କାହାର ପେଟ ଖରାପ ନାଇଁ ହେଇଥିବା। ଦେବେନ୍ଦ୍ର ଆଜ୍ଞାଙ୍କରଟା ବି ଥରେ ଖରାପ ହେଇଥିଲା। ଆର୍ ଏତେ ଖରାପ ହେଇଥିଲା ଯେ ଖନେ ଟିକେ ତାହାକୁ ତରଲାଲା, ତାହାକୁ ବି ଡାକ୍ତରଖାନା ନିଆ ହେଇଥିଲା। ସେଠାନେ ଡାକ୍ତର ଯେତେବେଳେ ଦେଖିଲେ, ଡାକ୍ତର କଥାଟେ ପଚରେଇଥିଲେ, "ହଏ ଗୋ, ଏଡ଼କି ବରକସ୍ ଦିଶୁଛୁ, ଜୁଆନ ପିଲାଟେ, କେତେଟା ଝାଡ଼ା ବସଲୁନ ଯେ ତୁଇ ଏନ୍ତା ଲେଲୋ ଗେଲୋ ହେଇଯିବ ଜୁଆନ ପିଲାଟେ ହେଇକିରି?" ବୋଇଲେ ଯେ, "ଗୁଟେ ଝାଡ଼ା ଆଜ୍ଞା।" "ଗୁଟେ ଝାଡ଼ା ଦି ତୁଇ ଏନ୍ତା ହେଇଯାଇଛୁ?" "ହଁ ଆଜ୍ଞା, ଗୁଟେ ଝାଡ଼ା।" "ହେବ ବୁନିଆଟେ ବସଲୁନ ଦେଖ" ବୋଇଲେ। "ଗୁଟେ ନ ମାତ୍ର ଆଜ୍ଞା।" "କେନ୍ତା ଗୁଟେ ଦି ଏନ୍ତା ହେଇଯାଇଛୁ?" ଯାଉଛି ଯେ ଯେତେବେଲେ ଉମ୍ବୁର ହେଲା, ଯେ ନୁହେଁ ସିରେ ଗନମି କାର ଆଜ୍ଞା।
ଗୁଟେ।
ଗୁଟେ ନୁହେଁ ସିରେ ବାବା ଚାଲିଛେ। ଏନ୍ତା ଲୋକ ସବୁର ପେଟ ଖରାପ ହେସି। ଏନ୍ତା ଇଜ୍ଜତ ନେସନ୍ ଆମର, ଠିକା ଦେଇ ନେସୁଁ ଆମେ ଆଜ୍ଞାକୁ। ଆପଣମାନେ ଧରବେ, କବିତାଟେ କହେମି ଆପଣମାନଙ୍କୁ, ଗୁଟେ ବିହା ଉପରେ କବିତାଟେ। ପିଲାଟେ ଟୁକେଲ ଗୁଟେକେ ଦେଖି ଯାଇଛେ, ଦଶହରା ମାସର କଥା ଏ। ନୂଆ ହିସାବର କବିତାଟେ ଆପଣମାନଙ୍କୁ ଶୁନାମି।
ହଁ, ହଁ।
ଦୁହି ଜଣ କଥା ହଉଛନ୍, ଆଜକାଲ ତ ଟିକେ ଷ୍ଟାଇଲ ବଦଲି ଗଲାନ। ଆଗ ନେ ଦେଖିକିରି ବି ଏକେ ସାର୍ ବିହା ହେଇନଉଥିଲେ ମା ବୁଆର ହିସାବେ। କିନ୍ତୁ ଇହାଦେ ପିଲା ଟୁକେଲ ଦେଖା ଦୁଖି ହେବେ, ଟୁକେଲ ବି ପଚରାବା, ପିଲା ବି ପଚରାବା, ଦୁଇ ଜଣ ବସିକିରି କଥାବାର୍ତ୍ତା ବି ହେବେ, ତାରୁ ପସନ୍ଦ କରା କରିଆ, ତାରପରେ ଚାଲବା ତାଙ୍କର ବିହା ବରପନଟା। କବିତାଟେ କହେମି ଆପଣମାନଙ୍କୁ, ବିହା। ଢୋଲ ବାଜିଲା ଦଶହରା ମାସ, ବାହାରଲୁ ଟୁକେଲ ଦେଖି। ଢୋଲ ବାଜିଲା ଦଶହରା ମାସ, ବାହାରଲୁ ଟୁକେଲ ଦେଖି, ପସନ୍ଦକେ ଆସଲେ ତାକର ନାଁକେ ଛାତିନ ଦେତି ଲେଖି, ଦେଖଲି ତାହାକୁ ଚାହା ଧରି ଆଇଲେ, ମୁଡ ଗାଡ଼ି ହେଲେ ଠିଆ, ଆର୍ ଯେନ୍ତା ଦେଖଲି ଧକ୍ କଲା ଛାତି, ହେତି କାଇଁ ତାକୁ ବିହା।
ବିହା।
ସମିଆ ଟିକ ମାଗଲି ଘରକେ, ସମିଆ ଟିକ ମାଗଲି ଘରକେ, କଥା ହେଲି ତାକର ସାଙ୍ଗେ, କେନ୍ତା ରହେସନ୍, କାଣା କରସନ୍, ଜିସନ୍ କେନ୍ତା ଢଙ୍ଗେ। ବଗିଚା ଭିତରେ ବସି ପଚରାଲି, କହ ତ ତୁମର ନାଁ, ଆର୍ ତାପନେ ବୋଇଲେ ହିନା ବୋଲିକରି ଡାକସନ୍ ମତେ ଗୋ, ସଥର ନାଁଟା ବନ୍ଦନା, ସଥର ନାଁଟା ବନ୍ଦନା, ସଥର ନାଁଟା ପଚରେଇ ନେଲି ସୁନ୍ଦର ଦିଶୁଛ, ପଚରେଇ ନେଲି ସୁନ୍ଦର ଦିଶୁଛ, ଥିବ କେ ଏନ୍ତା ନୂଆ, ତାପନେ ବୋଇଲେ ଲାଇଫ ବୟ ମାଗସି ଗୋ, ଏ ଲାଇଫ ବୟ ହେ ଯାହା, ଆର୍ ତନ୍ଦୁରୁସ୍ତି ହେ ବହା, ତନ୍ଦୁରୁସ୍ତି ହେ ବହା, ତନ୍ଦୁରୁସ୍ତି ହେ ବହା।
ବନ୍ଦନା।
ବିନ୍ଦୁ ପଚରାଲେ, ଯେନ୍ ମାନେ ବିହା ନାଇଁ ହେବାର୍ ତେଲେ ଧ୍ୟାନ ଦେଇକରି ବି ଶୁନବାରେ ପିଲାମାନେ। ବିନ୍ଦୁ ପଚରାଲେ କେନୁ ପାଇଲ ଗାଡ଼ି? ମତେ ସେ ପଚରାଲେ, ମୁଇଁ ଗାଡ଼ି ଗୁଟେ ଧରିକି ଯେହେତୁ ଟୁକେଲ ଦେଖି ଯାଇଥିଲି। ବିନ୍ଦୁ ପଚରାଲେ, କେନୁ ପାଇଲ ଗାଡ଼ି, ନୁହେଁ ହଉ ବିହା ବରପନ? ମୁଇଁ ବୋଇଲି ହିରୋ ହୋଣ୍ଡାଟେ ଘିନିଛେ ରେ, ହିରୋ ହୋଣ୍ଡା, ଇଟା ପରେ ମୋର୍ ଦେଶ କି ଧଡ଼କନ। ବିନି ତୁମର ହସି ରୂପା ଝଲସି ଗୋ ଫକ୍ ଫକ୍ ପର୍ରା ଦାଁତ। ବିନି ତୁମର ହସି ରୂପା ଝଲସି ଗୋ ଫକ୍ ଫକ୍ ପର୍ରା ଦାଁତ। କଲା ମିସ୍ ମିସ୍, ମିସ୍ ମିସ୍ କଲା ଲମ୍ବା ବେନି ମେହେନ୍ଦି ଲଗା ହାତ। ମେହେନ୍ଦି ଲଗାସି ବାଲେ କେସ୍ କିଙ୍ଗ ଦନ୍ତମଞ୍ଜନ କରସି ଥୁଡ଼େ। ଇଟା ପରେ ଡାବର ଲାଲ ଦନ୍ତମଞ୍ଜନ ଏଗୋ ମଜବୁତ ଦାଁତ ଆର୍ ସ୍ୱସ୍ଥ ମସୁଡ଼ି। ତାପରେ ବୋଇଲେ ଖେଡୁ ଦିଶୁଛ ବୋଇଲେ। ଓ ଦେଖିଲେ ବି ଆପଣମାନେ ଜାଣୁଥିବେ, ହଁ। ମୁଟା ସୁଟା ମୁଇଁ ନାଇନ। ଦେବେନ୍ଦ୍ର ଆଜ୍ଞା ଯେନ୍ତା ଅଛନ୍, ସେ ହେନ୍ତା 8-10 ଗୁଣ କମ୍ ହେମି। ସେମାନଙ୍କର 80 କେଜି ହେଇଥିଲା, ମୋରଟା 44.5 ହେ। ତାପରେ ବୋଇଲେ ଖେଡୁ ଦିଶୁଛ, ଦିହେ ଅଛି ବେଲେ ରୋଗ ବୋଇଲେ, ଏଟା ବେଙ୍ଗରିଆଟା ଗୁଟେ ହେଇଯିବ ବୋଇଲା ସେ। ତାପରେ ବୋଇଲେ ଖେଡୁ ଦିଶୁଛ, ଦିହେ ଅଛେ ବେଲେ ରୋଗ, ମୁଇଁ ବୋଇଲି ଯୋଗ କରସି ରେ ଯୋଗ, ଆର୍ କରୋ ଯୋଗ ଆର୍ ରୋଗ ନିରୋଗ। ଯିଏ ଯୋଗ କରବା, ମୁଟା ବି ନାଇଁ ହେଇପାରେ। ସମକିରର ଜୀବନେ ପ୍ରେମ ତ ହେସି। ମୁଇଁ ତାହାକୁ ଗୁଟେ ପଦେ ପଚରେଇ ନେଲି, ଏଇଟା ଗୁଟେ ଇହାଦେ ସମସ୍ୟାଟେ ଦାଦା। ସମକିରର ଜୀବନେ ପ୍ରେମ ତ ହେସି, ଦେଇଛ କେ କାହାକେ ଟିଆ? ସମକିରର ଜୀବନେ ପ୍ରେମ ତ ହେସି, ଦେଇଛ କେ କାହାକେ ଟିଆ? ସମିଆ ଅଛି ଇହାଦେ କହିନିଅ ଗୋ, ପଛେ ନାଇଁ ପଲାବ ଉଧଲିଆ। ନାଇଁ ପଲାବ ଉଧଲିଆ। ସେ ବୋଇଲା ସଭେ ସମାନ ତ ନୁହେଁ ସେ ସଂସାରେ, ମୁଇଁ ଘଡ଼ି ଡିଟରଜେଣ୍ଟ ପାରୋ ବୋଇଲା। ସଭେ ସମାନ ତ ନୁହେଁ ସେ ସଂସାରେ, ମୁଇଁ ଘଡ଼ି ଡିଟରଜେଣ୍ଟ ପାରୋ। ଆର୍ ହଁ, ସଭେ ସମାନ ତ ନୁହେଁ ସେ ସଂସାରେ, ମୁଇଁ ଘଡ଼ି ଡିଟରଜେଣ୍ଟ ପାରୋ, ନେ ଜାନିକିରି କହିନେସ କେନ୍ତା ଗୋ, ପହଲେ ଇସ୍ତେମାଲ କରୋ। ତାପରେ କହିଲେ ସମିଆ ହେଲା ନ। ତାପରେ କହିଲେ ସମିଆ ହେଲାନ, ଘରକେ ଯିବାର ଯୋ। ହଁ। ପଦେକେ ଯେନ୍ଟା ଛିଡ଼ାବ ଛିଡ଼େଇ ଦିଅ। ହଁ। ନେଲ ମନ ଓ। ହଉ। ମୁଇଁ ବୋଇଲି ଦିଲର କ୍ୟାମେରା ଥି ରଖିଛେ ତମକୁ ହେ ଗୋ ରଜନୀଗନ୍ଧା। ଦିଲର କ୍ୟାମେରା ଥି ରଖିଛେ ତମକୁ ହେ ଗୋ ରଜନୀଗନ୍ଧା। ଇ ଯେନ୍ କ୍ୟାମେରା ଥି ଫଟୋ ମାନେ ଉଠା ହଉଛେ, ଏଟା ଡିଲିଟ ବି ହେଇଯିବାର ଚାନ୍ସ ଥିସି, କେନ ପାନି ପଡ଼ିଗଲା ବି ଗଲା। ହଁ। କିନ୍ତୁ ଇନୁ ଯାହାକେ ଦେଇକିରି ଯାଇଥିବେ, ଆର ଜନ୍ମ ବି ପାଇବାର ଚାନ୍ସ ଅଛି ଭରତ ଦାଦା। ବୁଝିଲା କି ନାଇଁ? ଦିଲର କ୍ୟାମେରା ଥି ରଖିଛେ ତମକୁ ହେ ଗୋ ରଜନୀଗନ୍ଧା, ଆର୍ ଦିଲର କ୍ୟାମେରା ଥି ଉଠାଲା ଫଟୋ ଯୁଗ ଯୁଗ ଯାକ ବନ୍ଧା, ଦେଖି ଆସଲି ମନକେ ଗଲ, ଦେଖି ଆସଲି ମନକେ ଗଲ, ଭଗବାନ ଦେଲେ ଭାବି, ଆରେ LIC ବାଗିର ଥିମି ସବୁବେଲେ ଗୋ, जिंदगी के साथ भी,
जिंदगी के बाद भी। ଦେଖିଲେ ତ, जीवन के साथ भी और जीवन के बाद भी। ତ ବହୁତ ବଢ଼ିଆ ସୁନ୍ଦର କବିତାଟେ ଶୁଣାଲେ ମୁନିରାମ ଭାଇ। ତ ଆଜିର ଏପିସୋଡ ଏତ୍କି ରଖୁଛୁଁ। ଆପଣମାନେ ଆଗକେ ଦେଖୁଥାଉନ୍ ଓ ଆମକୁ ଯେତ୍କି ସପୋର୍ଟ କରୁଥିବେ, ଯେତ୍କି ଲାଇକ୍ କରୁଥିବେ, ଯେତ୍କି ସବସ୍କ୍ରାଇବ କରୁଥିବେ, ଯେତ୍କି ଆମକୁ ଅନୁରୋଧ କରୁଥିବେ, ଆମେ ସେତ୍କି ଏପିସୋଡ ଆପଣମାନଙ୍କର ସାମ୍ନାକେ ଆନତେ ଯାଉଥିମୁ। ତ କମେଣ୍ଟ ଦେବାକେ ନାଇଁ ଭୁଲବେ, ଲାଇକ୍ କରବାକେ ନାଇଁ ଭୁଲବେ। ରହୁଛୁ, ଧନ୍ୟବାଦ,